ବାଜି ଲଗେଇ ଦେଶ ସେବା କରି ଚାଲିଛନ୍ତି ଅନବରତ।
ହେଲେ ମହାମନ୍ତ୍ରୀ।
ମହାରାଜ।
ବିଗତ 2 ବର୍ଷ ପରେ କହୁଥିଲ ତୁମ୍ଭେ ଏହି ମଞ୍ଚରେ ଏବେ ବିଗତ 2 ବର୍ଷ ପରେ ହୋଇଥିଲା କରୋନା ମହାମାରୀ। ହେଲେ ମହାମନ୍ତ୍ରୀ।
ମହାରାଜ।
କେଡ଼େ ବଡ଼ ବଡ଼ ଧନୀ, କେଡ଼େ କେଡ଼େ ବଡ଼ ବଡ଼ ଲୋକ ସମସ୍ତେ ରହିଥିଲେ ଗୃହ ମଧ୍ୟରେ ଲୁଚି। ହେଲେ ମହାମନ୍ତ୍ରୀ, ଏହି ବୀରମାନେ ସମସ୍ତଙ୍କୁ ଆହାର ଯୋଗାଉଥିଲେ। ନିଜେ ନ ଖାଇ, ନ ପିଇ, ନ ଶୋଇ, ଭୋକରେ ଉପାସ କରି ଚାଲିଥିଲେ ଜନସାଧାରଣଙ୍କ ସେବା କରିବା ନିମନ୍ତେ।
ନିଶ୍ଚୟ ମହାରାଜ।
ଜାଣିଅଛ ମହାମନ୍ତ୍ରୀ, କେତେ କଷ୍ଟ ଯେ ତାଙ୍କର ଜୀବନ। ଯେତେବେଳେ ଘର ଲୋକେ ବାହାର ହଉଥିଲେ, ମା ବାପା ମାନେ ମନା କରୁଥିଲେ, ରେ ପୁତ୍ର, ଆସିଛି କରୋନା ମହାମାରୀ, ତୁ ଘରୁ ବାହାରକୁ ନ ଯା। ହେଲେ ମହାମନ୍ତ୍ରୀ।
ମହାରାଜ।
ଏମାନେ ବି ଗୋଟେ ଗୋଟେ ମନୁଷ୍ୟ ମହାମନ୍ତ୍ରୀ।
ମହାରାଜ, ଏମାନେ ତ ହେଉଛନ୍ତି ଏ ଦେଶର, ଏ ଜନ୍ମଭୂମିର, ବୀର ମାଟିର, ବୀର ଜନନୀର ବୀର ପୁତ୍ର। କାହିଁକି ଏମାନେ?
ହେଲେ ମହାମନ୍ତ୍ରୀ।
ମହାରାଜ।
ତାଙ୍କର ବି ଛୋଟ ଛୋଟ ପୁତ୍ର, ତାଙ୍କର ବି ଘରେ ପତ୍ନୀ, ମା ବାପା ସମସ୍ତେ ଅଛନ୍ତି।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଲୋକ ସେବା କରିବା ପାଇଁ ସେମାନେ ତାଙ୍କର ନିଜ ଜୀବନକୁ ବାଜି ଲଗାଇ ଖାଲି ଦେଶ ସେବା କରି ଚାଲିଥିଲେ। ହେଲେ ବି ଯେଉଁ ମଣିଷ ମରି ଯାଉଥିଲା କରୋନାରେ,
ମୁଡ଼କେ ଢୁକୁଛେ କି ନି? ସୁଟିଂ କର।
କରୋନାରେ ମୃତ୍ୟୁବରଣ କରୁଥିଲା।
ସମକୁ ସୁଟିଂ।